ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟର ଲକଡାଉନ୍ ଯୋଗୁଁ ବହୁତ ସାରା ଲୋକମାନେ ନିଜ ଘରଠାରୁ ବହୁତ ଦୂରରେ ଫସିକିନା ରହିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଓଲିଉଡ଼ର କିଛି ସେଲିବ୍ରିଟି ମାନେ ବି ମଧ୍ୟ ନିଜ ଓଡ଼ିଶାଠାରୁ ବା ନିଜ ଘରଠାରୁ ବହୁତ ଦୂରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏଇଭଳି କିଛି ଓଲିଉଡ଼ ଷ୍ଟାରମାନଙ୍କ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ସୁନିତା ଗରବଡ଼ୁ। ତ ଫ୍ରେଣ୍ଡସ୍, ସୁନିତାଙ୍କୁ ଆପଣମାନେ ବହୁତ ସାରା ଫିଲ୍ମରେ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୁନିତା ଦୁବାଇରେ ରହିଛନ୍ତି ଆଉ ଦୁବାଇରେ ବର୍ତ୍ତମାନ ସମୟରେ ଲକଡାଉନ୍ ଚାଲିଛି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଯାଜ୍ଞସେନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୋ ପାଇଁ ମୁଁ ସିରିଏଲରେ ଯାଜ୍ଞସେନୀଙ୍କର ବହୁତ ସୁନ୍ଦର ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବିବାହ ପରେ ଯାଜ୍ଞସେନୀ ବର୍ତ୍ତମାନ ସାଉଦି ଆରବରେ ରହୁଛନ୍ତି। ତ ସେଠାରେ ତାଙ୍କ ସ୍ୱାମୀ ଗୋଟେ ଇଞ୍ଜିନିୟରିଂ ଜବ୍ କରୁଛନ୍ତି। ଏହାପରେ ଆସୁଛନ୍ତି ଇପ୍ସିତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇପ୍ସିତା ଦୁବାଇରେ ରହୁଛନ୍ତି ଆଉ ଦୁବାଇରେ ବର୍ତ୍ତମାନ ସମୟରେ କରୋନା ଭାଇରସର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଉ ସେଠାରେ ମଧ୍ୟ ଲକଡାଉନର ପରିସ୍ଥିତି ସୃଷ୍ଟି ହୋଇଛି। ଏହାପରେ ଆସୁଛନ୍ତି ରଚନା ବାନାର୍ଜୀ। ତ ଫ୍ରେଣ୍ଡସ୍, ରଚନା ବାନାର୍ଜୀ ବର୍ତ୍ତମାନ ସମୟରେ ଶ୍ରୀଲଙ୍କାରେ ଫସି ରହିଛନ୍ତି। ସେ ଗୋଟିଏ ଆଡ୍ ସୁଟିଂ ପାଇଁ ଶ୍ରୀଲଙ୍କା ଯାଇଥିଲେ, କିନ୍ତୁ କରୋନା ପ୍ରଭାବରେ ସେଠାରେ ଲକଡାଉନ୍ ହୋଇଥିଲା ଆଉ ଏହା ସହିତ ଭାରତରେ ମଧ୍ୟ ଲକଡାଉନ୍ ରହିଛି ଆଉ ସେଥିପାଇଁ ସେ ବର୍ତ୍ତମାନ ସମୟରେ ଭାରତକୁ ଫେରି ପାରୁନାହାନ୍ତି। ଏହାପରେ ଆସୁଛନ୍ତି ଦୀପକ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୀପକକୁ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ସେ ନେଦରଲ୍ୟାଣ୍ଡରେ ରହୁଛନ୍ତି ଆଉ ନେଦରଲ୍ୟାଣ୍ଡରେ ତାଙ୍କ ଫ୍ୟାମିଲି ସହ ସେଠାରେ ସେ ରହୁଛନ୍ତି। ତ ସେଠାରେ ସେ ଇଞ୍ଜିନିୟରିଂ ଜବ୍ କରୁଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ମିଠି। ତାହେଲେ ଫ୍ରେଣ୍ଡସ୍, ମିଠି ବର୍ତ୍ତମାନ ସମୟରେ ଓଡ଼ିଶା ବାହାରେ ମାନେ ବାଙ୍ଗାଲୋରରେ ରହୁଛନ୍ତି ଆଉ ବାଙ୍ଗାଲୋରରେ ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ବା ତାଙ୍କ ସ୍ୱାମୀ ବି ଜଣେ ସଫ୍ଟୱେର୍ ଇଞ୍ଜିନିୟର। ସେ ତାଙ୍କ ସ୍ୱାମୀକୁ ହେଲ୍ପ କରୁଛନ୍ତି ଆଉ ନିଜ ଫ୍ୟାମିଲି ସହ ବାଙ୍ଗାଲୋରରେ ହିଁ ରହୁଛନ୍ତି।